ସାମ୍ନାକୁ ଆସିଲା ଆଉ ଏକ ଯୌତୁକ ଜନିତ ବଧୂହତ୍ୟା। ଶାଶୁ, ନଣନ୍ଦ, ଦେଢ଼ଶୁର ମିଶି ମାରିଦେଇଥିବା ଅଭିଯୋଗ କଲେ ପରିବାର ଲୋକେ। ହତ୍ୟା କରି ଆତ୍ମହତ୍ୟାର ରୂପ ଦେବାକୁ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ରଘୁନାଥପୁର ଥାନାଠୁ ଆରମ୍ଭ କରି ଏସ୍ପି ଅଫିସ ପର୍ଯ୍ୟନ୍ତ ଗୁହାରି କରିଛନ୍ତି ବଧୂଙ୍କ ପରିବାର। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଅଧୀନ ରଘୁନାଥପୁର ଅଯୋଧ୍ୟାପୁର ଗ୍ରାମରେ। ସୂଚନାରୁ ପ୍ରକାଶ ଯେ ଏରସମା ଥାନା ଅଧୀନ ଜାନକାଦେଇପୁର ପଞ୍ଚାୟତ ସାହାଡ଼ା ଗ୍ରାମର କୃଷ୍ଣଚନ୍ଦ୍ର ମହାରଣାଙ୍କ ସାନ ଝିଅ ସ୍ୱର୍ଣ୍ଣଲତା ମହାରଣା ବୈଦିକ ରୀତିନୀତି ଅନୁଯାୟୀ ଅଯୋଧ୍ୟାପୁର ଗ୍ରାମର ନାରାୟଣ ମହାପାତ୍ରଙ୍କ 3 ନମ୍ବର ପୁଅ ରଞ୍ଜନ ମହାପାତ୍ରଙ୍କୁ ବିବାହ କରିଥିଲେ। ବିବାହ ପରଠାରୁ ଅନେକ ସମୟରେ ଯୌତୁକ ଜନିତ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ ଶାଶୁଘର ଲୋକେ, ଯାହାକୁ ନେଇ ଗତକାଲି ଦିନ ପ୍ରାୟ 2ଟା ସମୟରେ ଶାଶୁ ଲିଲି ମହାପାତ୍ର, ଦେଢ଼ଶୁର ଚନ୍ଦନ ମହାପାତ୍ର, ନଣନ୍ଦ ଚୁଙ୍କି ମନ୍ତ୍ରୀ, ଯା ଦୀପା ମହାପାତ୍ର ଏବଂ ଗାଲୁ ମନ୍ତ୍ରୀ ସମସ୍ତେ ମିଶି ହତ୍ୟା କରି ଆତ୍ମହତ୍ୟାର ରୂପ ଦେବାକୁ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ବାପଘର ଲୋକେ। ଯାହାକୁ ନେଇ ପରିବାର ଲୋକେ ଝିଅକୁ ହତ୍ୟା କରାଯାଇଥିବା ନେଇ ଜିଲ୍ଲା ମୁଖ୍ୟ ଆରକ୍ଷୀ କାର୍ଯ୍ୟାଳୟ ଏବଂ ରଘୁନାଥପୁର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରି ରଘୁନାଥପୁର ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ତହସିଲଦାର ତଦନ୍ତ କରି ବ୍ୟବଚ୍ଛେଦ ପାଇଁ ଶବକୁ ପଠାଇ ଦେଇଥିଲେ। ଖବର ସଂଗ୍ରହ ବେଳକୁ ମୃତକଙ୍କ ସ୍ୱାମୀକୁ ରଘୁନାଥପୁର ପୋଲିସ ଥାନାରେ ଅଟକ ରଖିଥିବା ସୂଚନା ମିଳିଛି। ଜଗତସିଂହପୁର ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ on Odia.in।
ହଁ, ଭାରତୀ ମହାରଣା।
ଘର?
ଘର ସାହାଡ଼ା।
ତ ଆଜି ଯୋଉ ରଘୁନାଥପୁର ଥାନାରେ ଅଭିଯୋଗ କରିଛନ୍ତି, କଣ ରହିଛି ଅଭିଯୋଗ?
ଅଭିଯୋଗ, ଝିଅକୁ ମାରି ଦେଇଛନ୍ତି।
କୋଉଠି ବାହାଘର କରିଥିଲେ, କେବେ ବାହାଘର?
ବାହାଘର କରିଥିଲି 4 ବର୍ଷ ତଳେ।
କାହାକୁ?
ହଁ, ରଞ୍ଜନ କୁମାର ମହାପାତ୍ର।
ବର୍ତ୍ତମାନ ଝିଅର କଣ ଅଛି?
ଝିଅର ପୁଅଟିଏ ଅଛି।
କେତେ ବର୍ଷ?
3 ବର୍ଷ।
ତ ବର୍ତ୍ତମାନ ଝିଅ କଣ ହେଇଛି?
ଝିଅ କଣ କରିଛନ୍ତି ସେ କଣ ଜାଣିଥିବେ, ମାରି ତ ଦେଇଛନ୍ତି। ଫୋନ କଲେ
ଟଗେଇଦେଲେ ଆଉ
କହିଛନ୍ତି ଝିଅ ସୁଇସାଇଡ କରିଦେଲା। ମୋ ପୁଅ କତିକି କଣ ଫୋନ କଲେ, ମୋ ପୁଅ କାନ୍ଦିଲା, ମୁଁ ଜାଣିନାହିଁ, ବାଇଆଣୀ ଭଳିଆ ହେଇଗଲି, ମୁଁ କଣ କରିବି?
ତ ବର୍ତ୍ତମାନ ଝିଅକୁ ମାରି ଦେଇଛନ୍ତି ବୋଲି କେମିତି ଜାଣିଲେ?
ସବୁବେଳେ ମାରନ୍ତି, ସବୁବେଳେ ଯା ମାରେ, ସବୁବେଳେ ଯା ମାରେ, ନଣନ୍ଦ ମାରେ, ନଣନ୍ଦ ମାରେ, ଯା ମାରେ। ତାକୁ ସେଇଠୁ ମୁଣ୍ଡ ଛୁଆଇବେ, ପୁଣି ମାରଧର କରିକିରି ମୁଣ୍ଡ ଛୁଆଇବେ। ମୋ କତିକି ଫୋନ କରିବେ ଏଡେ, ମୁଁ ଯେମିତି ଆସିବି ତାକୁ ମୁଣ୍ଡ ଛୁଆଇ ଦେ, ତୋ ପୁଅ ଆଗେ ନା ତୋ କଥା ଆଗେ, ତୋ ପୁଅକୁ ବଡ କର, ତୋ ପୁଅ ମୁଣ୍ଡ ଛୁ, ତା ବୋଉ ଆଗରେ କିଛି କହିବୁ ନାହିଁ। ମୁଁ କେତେ ଥର ଆସି ପଚାରିଛି, ମତେ କହିଲା ବୋଉ ମୋ ପୁଅ ମୁଣ୍ଡ ଛୁଆଇଛନ୍ତି, ସବୁ ସମାଧାନ ହେଇଗଲାଣି, ତମେ ପଳାଅ। ମତେ ଡାକିଲୁ, ପୁଣି ସମାଧାନ କଣ ହେଲା? ମୋ ମୁଣ୍ଡ ଛୁଆଇଛନ୍ତି, ମୋ ପୁଅର କଣ ହେଇଯିବ?
ବର୍ତ୍ତମାନ ସେମାନେ ତ ଅଭିଯୋଗ କରୁଛନ୍ତି ଆପଣଙ୍କ ଝିଅର ମାଇଣ୍ଡ ଟିକେ
କିଛି ନାହିଁ, ମୋ ଝିଅର କିଛି ନାହିଁ। ମୋ ଝିଅ ଖଣ୍ଡେ ସୁନା, ତା ନା ସୁନା, ସିଏ ଖଣ୍ଡେ ସୁନା। ପଚାର, ସେ ଗାଁରେ ପଚାର, ସରପଞ୍ଚ ପଚାର, ଖଣ୍ଡେ ସୁନା, ସବୁବେଳେ ମାଡ ଖାଏ। ମୁଁ କହିଲି ହଁ, କଳିକଜିଆ ସବୁବେଳେ।
ଆଗରୁ କଳିକଜିଆ ହୁଏ?
ଯା କଳିକଜିଆ ଆଗରୁ ସବୁବେଳେ ମାରେଇ, ତୁ ରାନ୍ଧିବୁ ନାହିଁ, ତୋ ରନ୍ଧା ସୁଆଦ ନାଗୁ ନାହିଁ।
କଳିକଜିଆ କଣ ଥିଲା ଯେ ଆତ୍ମହତ୍ୟା?
ମୋ ଝିଅକୁ ରନ୍ଧେଇ ଦିଅନ୍ତି ନାହିଁ, ଯା ରନ୍ଧେଇ ଦିଏ ନାହିଁ, ତାକୁ ଖାଇବ ନାହିଁ, ଯଦି ରାନ୍ଧିବ ମୋ ତା ଯା ଖାଇବ ନାହିଁ। ଚୁଲି ନଗେଇଲେ ହେଇଛି ଏମିତି ନଗେଇଲା, ବହୁତ ଜାଳ ଜାଳିଦେଲା ମା, ଗ୍ୟାସରେ ଚୁଲି ଜାଳିଦେଲା, ବହୁତ ଗ୍ୟାସ ସାରିଦେଲା।
ବର୍ତ୍ତମାନ ମାରିଛନ୍ତି ବୋଲି ତମେ ଯୋଉ ଆପଣ ଯୋଉ ଅଭିଯୋଗ କରୁଛନ୍ତି, କଣ ପାଇଁ ମାରୁଛନ୍ତି?
ସବୁବେଳେ ମାରନ୍ତି। ସବୁ କଣ କହୁଛି ପରା, ଚୁଲି ଜାଳିଦେଲା ଅଇଖିଣି ଟଙ୍କା।
କଣ ପାଇଁ ମାରିଛନ୍ତି? ଅବିକା ଯୋଉ ଝିଅକୁ ମାରିଛନ୍ତି ବୋଲି ଅଭିଯୋଗ କରିଛନ୍ତି, କଣ ଏମିତି ଥିଲା ଯାହାକି ଝିଅକୁ ମାରିଲେ?
ଟଙ୍କା ଦିଅ, ଗାଡି କରିବି।
ଟଙ୍କା ମାଗିଥିଲେ?
ଟଙ୍କା।
କେତେ ଟଙ୍କା?
ଲକ୍ଷେ 1.5 ଲକ୍ଷ ମାଗୁଥିଲେ। ମୁଁ କଣ ଗାଡି କରିବେ, ଗାଡି କରିବେ।
କଣ ପାଇଁ?
ଗାଡିଟା କରିଥିଲେ, ଝିଅର ଗହଣା ସବୁ ବ୍ୟାଙ୍କରେ ବନ୍ଧକ ଗାଡି କରିଥିଲେ। ଗାଡି କଲା ପରେ ପୁଣି ମୁକାଳିଥିବେ ବୋଧେ, ଝିଅ ବି କହୁଥିଲା ହଁ ମୁକାଳିଛନ୍ତି। ତାକୁ ଫୋନ କରିଥିଲି, ପଚାରିଥିଲି, ମୁକାଳିଛନ୍ତି। ପୁଣି ସେଇଠୁ ତାକୁ ମାଗିଥିବେ କଣ, ପୁଣି ଝିଅକୁ କହିଲେ ଦେ ଟଙ୍କା ଦେ, ଆମେ ଗାଡି କରିବୁ। ଝିଅ କହିଲା ମୁଁ ଟଙ୍କା ଦେବି। ମୁଁ ଟଙ୍କା 1.5 ଲକ୍ଷ କୋଉଠୁ ଆଣିବି, ମୁଁ କୋଉଠୁ ଦେବି? ବାହାଘର କଲି, 5 ଲକ୍ଷ 6 ଲକ୍ଷ ଟଙ୍କା ଖର୍ଚ୍ଚ କଲି, 4 ବର୍ଷ ହେଲାଣି, ପୁଅ ମୋର ବାହା ହେଇନାହିଁ।
ବର୍ତ୍ତମାନ କାହିଁକି ତାକୁ ମାରିଛନ୍ତି?
ବର୍ତ୍ତମାନ ଟଙ୍କା ଦେ, ଆମେ ଗାଡି କରିବୁ।